ବିସ୍ମୟ ବାଳକ କୌସ୍ତୁଭ। ଗଞ୍ଜାମ ଜିଲ୍ଲା ଆସିକା ମମ ସ୍କୁଲ ଅଫ୍ ଏକ୍ସେଲେନ୍ସର ଛାତ୍ର କୌସ୍ତୁଭ ରଥକୁ ନେଇ ଚର୍ଚ୍ଚା। ସପ୍ତମ ଶ୍ରେଣୀର ଛାତ୍ର, କିନ୍ତୁ ମନେ ରଖିପାରୁଛନ୍ତି ଦଶମ ଶ୍ରେଣୀର ପାଠ। ଦଶମ ଶ୍ରେଣୀର କେଉଁ ବହିର କେଉଁ ପୃଷ୍ଠାରେ କ'ଣ ବିଷୟ ରହିଛି କହିପାରୁଛନ୍ତି। ଏପରିକି କେଉଁ ପାରାରେ କ'ଣ ଉଲ୍ଲେଖ ରହିଛି ତାହା ବି ସ୍ପଷ୍ଟ ଭାବରେ କହି ସମସ୍ତଙ୍କୁ ଚମତ୍କୃତ କରୁଛନ୍ତି। କୌସ୍ତୁଭଙ୍କ ମେଧା ଶକ୍ତିକୁ ନେଇ ବେଶ ଖୁସି ପ୍ରକାଶ କରିଛନ୍ତି ପରିବାର ଲୋକେ।
ସପ୍ତମ ଶ୍ରେଣୀର ଛାତ୍ରଙ୍କ ମୁହଁରେ ଦଶମ ଶ୍ରେଣୀର ପାଠ, ପଚାରିଲେ ଦେଉଛନ୍ତି ଚଟାପଟ ଉତ୍ତର।
President of India, Vice President of India, Speaker of Lok Sabha, Education Minister of India, Chief Election Commissioner of India,
Shrimati Droupadi Murmu, Jagdeep Dhankhar, Om Birla, Dharmendra Pradhan, Rajiv Kumar.
କେଉଁ ପୃଷ୍ଠାରେ କ'ଣ ରହିଛି ନ ଦେଖି କହିଦେବା ସହିତ ନିଜକୁ ବିସ୍ମୟ ବାଳକର ପରିଚୟ ଦେଉଛନ୍ତି ଗଞ୍ଜାମ ଜିଲ୍ଲା ଆସିକା ସହରର 12 ବର୍ଷର ବାଳକ କୌସ୍ତୁଭ ରଥ।
Two pictures, the Varanasi along the river Ganga and a tiger picture in Manas Wildlife Sanctuary.
କୌସ୍ତୁଭ ଆସିକାଠାରେ ଥିବା ମମ୍ ସ୍କୁଲ ଅଫ୍ ଏକ୍ସେଲେନ୍ସରେ ସପ୍ତମ ଶ୍ରେଣୀରେ ପଢ଼ନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ଉପର ଦଶମ ଶ୍ରେଣୀର ପାଠକୁ କରିଛନ୍ତି ମୁଖସ୍ଥ। ନିଜ ଶ୍ରେଣୀର ପାଠ ସହିତ ଉପର ତିନି ଶ୍ରେଣୀର ପାଠ୍ୟପୁସ୍ତକରେ କେଉଁ ପୃଷ୍ଠାରେ କ'ଣ ପାଠ ରହିଛି ନିର୍ଭୁଲ ଭାବେ କହିଦେଇ ପାରୁଛନ୍ତି। ପିଲାଟି ଦିନରୁ ସେ ବୁଦ୍ଧିମାନ। 3 ବର୍ଷର ହୋଇଥିବା ବେଳେ ସେ ସାଧାରଣ ଜ୍ଞାନ ସମେତ 1ରୁ 100 ଯାଏଁ ସଂଖ୍ୟାର ପାଇମୂଲ୍ୟ କହି ନିଜ ମେଧାର ଦେଇଥିଲେ ପରିଚିତି। ଏକାଗ୍ରତା ଓ ଧ୍ୟାନ ଯୋଗୁଁ ବିନା ଚାପରେ ସେ ଏତେ ବାଟ ଯାଇଥିବା କହନ୍ତି ବିସ୍ମୟ ବାଳକ କୌସ୍ତୁଭ ଓ ବିଦ୍ୟାଳୟ ଅଧ୍ୟକ୍ଷ ପ୍ରତିମା ପାତ୍ର।
ଏହାର ଶ୍ରେୟ ମୁଁ ମୋର ମାତା ଓ ପିତାଙ୍କୁ ଦେବି ଆଉ ଆମର ଯେଉଁ ପରିବେଶ, ଯାହାଦ୍ୱାରା ଏଇଟା ମୋତେ ଏଇଟା କରିବାକୁ ସହଜ ହୋଇପାରିଛି ଓ ମୋ ଶିକ୍ଷକମାନଙ୍କୁ ଯେଉଁମାନେ ଏ ପ୍ରକ୍ରିୟାରେ ମୋତେ ସାହାଯ୍ୟ କରିଛନ୍ତି। ଏହା ମୁଁ ଏକାଗ୍ରତା ଓ ଧ୍ୟାନ ଏକାଗ୍ରତା ଦ୍ୱାରା ଏହା କରିପାରିଛି। ବିଶେଷତଃ ମୁଁ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁଯାକ ପୁସ୍ତକ ଓ ସବୁ ସବଜେକ୍ଟ କମ୍ପ୍ଲିଟ୍ କରିପାରିଛି।
ସେ ବର୍ତ୍ତମାନ ଷ୍ଟାଣ୍ଡାର୍ଡ଼ ସିକ୍ସଥରୁ ଦଶମ ଶ୍ରେଣୀର ସମସ୍ତ ବିଷୟକୁ ମନେ ରଖିପାରିଛି ଏବଂ ସେ ବର୍ତ୍ତମାନ CBSE ପ୍ୟାଟର୍ନର ଦଶମ ଶ୍ରେଣୀର ପରୀକ୍ଷା ଦେବା ପାଇଁ ନିଜକୁ ମଧ୍ୟ ପ୍ରସ୍ତୁତ କରିପାରିଛି। ମୁଁ ପିଲାଟି ଦିନରୁ ଦେଖିଛି, 3 ବର୍ଷ ବୟସରୁ ସେ ଶ୍ରୀ ହନୁମାନ ଚାଳିଶା, ପାଇର ଭ୍ୟାଲ୍ୟୁ, 200 ବର୍ଷର କ୍ୟାଲେଣ୍ଡର, 196 ଦେଶର ପତାକା ସହିତ ଗୁଗୁଲକୁ ହରେଇକି ମଧ୍ୟ ତାଠୁ ଅଧିକ ସ୍ପିଡ଼ରେ ସେ କାଲକୁଲେସନ୍ କରିପାରୁଛି ଏବଂ ବର୍ତ୍ତମାନ ସେ ଦଶମ ଶ୍ରେଣୀର ପରୀକ୍ଷା ଦେବା ପାଇଁ ନିଜକୁ ପ୍ରସ୍ତୁତ କରିପାରିଛି, ଯାହାକି ସୋସାଇଟିର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆବଶ୍ୟକ, ଯାହାକି ଆମ ସ୍କୁଲର ପ୍ରତ୍ୟେକ ଛାତ୍ରଛାତ୍ରୀ ଚାପମୁକ୍ତ ଶିକ୍ଷା ପାଇପାରୁଛନ୍ତି।
ପାଠ ବହିକୁ ନ ଦେଖି ସେ କହିପାରନ୍ତି କେଉଁ ପୃଷ୍ଠାରେ କ'ଣ ହୋଇଛି ଲେଖା। କମ୍ପ୍ୟୁଟରରୁ କ୍ଷିପ୍ର ବେଗରେ ସେ କହିଦିଅନ୍ତି 196 ଦେଶର ନାଁ।
196 countries of world: Afghanistan, Albania, Algeria, Andorra, Angola, Antigua and Barbuda, Azerbaijan, Belize, Bangladesh, Bolivia, Botswana, Belize, Bhutan, Cambodia.
ଦେଶର ସମସ୍ତ 168 ଜିଲ୍ଲାର ନାଁ କହିବା ବେଳେ ପାଟିରେ ତାଙ୍କର ବାଜେନି ବାଟୁଳି।
760 districts of India, districts of Assam: Baksa, Barpeta, Biswanath, Bongaigaon, Chirang, Darrang, Dhemaji, Dibrugarh, Goalpara, Golaghat, Hailakandi, Hojai, Kamrup, Kamrup Metropolitan, Karimganj, Karimganj, Morigaon.
ପାଠ ସହିତ ସାଧାରଣ ଜ୍ଞାନରେ ପାରଦର୍ଶିତା ଅର୍ଜନ କରିଛନ୍ତି କୌସ୍ତୁଭ। ସାମ୍ପ୍ରତିକ ସମୟରେ ପ୍ରତିଯୋଗିତାମୂଳକ ଶିକ୍ଷାର ଚାପରେ ଛାତ୍ର ସମାଜ ଚାପି ହେବାକୁ ବସିଥିବା ବେଳେ କୌସ୍ତୁଭ ବିନା ଚାପରେ ଅସାଧାରଣ ଜ୍ଞାନର ଅଧିକାରୀ ହୋଇଛନ୍ତି। ବିଦ୍ୟାଳୟର ନିଆରା ଶିକ୍ଷାଦାନ ଓ ଆଧ୍ୟାତ୍ମିକତା ପରିବେଶ ଏହାକୁ ସହଜ ଓ ସମ୍ଭବ କରାଇଛି ବୋଲି କହିଛନ୍ତି କୌସ୍ତୁଭଙ୍କ ମା। ପୁଅ ସପ୍ତମରେ ପଢ଼ୁଥିଲେ ହେଁ ଦଶମର ପାଠ ଶେଷ କରିଥିବାରୁ ତାଙ୍କୁ ଦଶମ ପରୀକ୍ଷା ଦେବା ପାଇଁ ସହଜ କରିବାକୁ ସେ ସରକାରଙ୍କୁ ନିବେଦନ କରିଛନ୍ତି। ବିଦ୍ୟାଳୟ ସମ୍ପାଦକ କେ ରବୀନ୍ଦ୍ର ପାତ୍ର କହନ୍ତି, କୌସ୍ତୁଭଙ୍କ ସୌରଭ ପିଲାଟି ଦିନରୁ ବିଚ୍ଛୁରିତ ହୋଇଛି।
ସେ ତାର ସ୍କୁଲରେ ଯେଉଁ ପ୍ରକାର ତାକୁ ବିଦ୍ୟା ଶିଖା ହେଉଛି, ଯେଉଁ ଧ୍ୟାନ ମାଧ୍ୟମରେ ବିଦ୍ୟାଟା ଶିଖା ହେଉଛନ୍ତି, ୱିଦାଉଟ୍ ଏନି ଷ୍ଟ୍ରେସ୍ ସେ ପଢ଼ିପାରିଛି। ଗୋଟେ କ୍ଲାସ୍ର ପାଠ ବହି ସରାଇବାଟା କଷ୍ଟ ପିଲାମାନଙ୍କ ପାଇଁ। ସେ ଯେଉଁ ଦଶମ ଶ୍ରେଣୀ, ତାର ଶ୍ରେଣୀର ତିନିଟା ଶ୍ରେଣୀ ଅଧିକର ପାଠକୁ ସେ କମ୍ପ୍ଲିଟ୍ କରିପାରିଛି, ୱିଦାଉଟ୍ ଏନି ଷ୍ଟ୍ରେସ୍ ସେ କମ୍ପ୍ଲିଟ୍ କରିପାରିଛି। ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ଚାହୁଁଛି ଯେ ସରକାର ତାକୁ ସେ ସୁଯୋଗ ଦିଅନ୍ତୁ, ସେ ଏକ୍ଜାମ୍ଟି ଦେଇପାରୁ, 10th class ଏକ୍ଜାମ୍ଟି ଦେଇପାରୁ।
ବର୍ତ୍ତମାନର ସମାଜରେ ବିଦ୍ୟାର୍ଥୀମାନେ ଯେଉଁ ଚାପଯୁକ୍ତ ହୋଇ ପାଠ ପଢ଼ା ପାଇଁ ଏତେ ଚିନ୍ତିତ, ପିତାମାତା ବି ବହୁତ ଚିନ୍ତିତ, ଯାହାଫଳରେ ପିଲାମାନେ ଆତ୍ମହତ୍ୟା କରିବା ପାଇଁ ପଛଉନାହାନ୍ତି। ବର୍ତ୍ତମାନ ଏହା ହେଉଛି ସମାଜର ଗୋଟେ ବଡ଼ ସମସ୍ୟା।
ସେ ବର୍ତ୍ତମାନ ଯେଉଁ ପ୍ରକ୍ରିୟାରେ ପ୍ରତ୍ୟେକ ବିଷୟକୁ ସହଜରେ ମନେ ରଖିପାରିଛନ୍ତି, ସେ ନିଶ୍ଚିତ ରୂପରେ ଏ ଶିକ୍ଷା ସମାଜ ପାଇଁ ଗୋଟେ ବଡ଼ ଉଦାହରଣ ପାଲଟିବେ।
ସଠିକ୍ ଶିକ୍ଷା, ଉତ୍ତମ ପରିବେଶ ଓ ଉପଯୁକ୍ତ ମାର୍ଗଦର୍ଶନ ସାଙ୍ଗକୁ ପରିବାରର ସହଯୋଗ କୌସ୍ତୁଭଙ୍କ ଅଧ୍ୟୟନକୁ ମୂଲ୍ୟଯୋଗ କରାଇଛି। ସରକାରୀ ସହଯୋଗ ମିଳିଲେ ମେଧାଙ୍କ ପ୍ରତିଭା ପ୍ରମାଣିତ ହୋଇପାରନ୍ତା। ଆସିକାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ବୁଲେଟିନ୍ ସମୟ ହୋଇଛି ଆଉ ଏକ ବ୍ରେକ୍ର।